ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା, ଯେଉଁଠି ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିବେ। ସମସ୍ତଙ୍କ ଭିତରେ ଗୋଟେ ସବୁଠୁ ଅହେତୁକ ଆଗ୍ରହ, ଉଦ୍ଦୀପନା ସମସ୍ତଙ୍କ ଭିତରେ ଆଜି ଦେଖାଦେଇଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଜିର ସମାବେଶରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ହିଁ ବିଜୟ ହେବ। ଦେଖିଲି ଯୁବକ ଛାତ୍ରଠୁ ଆରମ୍ଭ କରି ଯେତେ କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଏବଂ ମୁଁ ଭାବୁଛି ବୋଧେ ବ୍ରହ୍ମଗିରି ଇତିହାସରେ ଏତେ ସଂଖ୍ୟକ ଲୋକ କେବେ ବି ହେଇନଥିବେ, ଆଜି ଯେତିକି ଲୋକ ହେଇଥିଲେ ଏବଂ ସମର୍ଥନ ମଧ୍ୟ ଦେଇଛନ୍ତି। ନିଶ୍ଚିତ ରୂପେ ସେଇମାନଙ୍କୁ ନେଇ ମୁଁ ଏ ନିର୍ବାଚନ ବୈତରଣୀ ପାରିହେବି। ବ୍ରହ୍ମଗିରିର ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନରେ କିଭଳି ଭାବରେ ସେମାନଙ୍କ ସହଯୋଗରେ ବିଜୟ ଲାଭ କରିବି, ମୁଁ ଆଜିର ଦିନରେ ସେଇ ଆଶା। ମୋ ପାଇଁ ତା କିଛି କେଉଁଠି ବି ଫରକ ପଡ଼େନି। ଯେତେବେଳେ ମୋ ନେତାର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ତେଣୁ ନିଶ୍ଚିତ ରୂପେ ସେଥିରେ କୌଣସି ଫରକ ପଡ଼ିବ ନାହିଁ।